ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ରୁହି। ଦୁର୍ଗାଙ୍କର ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଭୁଲ ଆସିବା କାରଣରୁ ଆଉ ବିଳମ୍ବ ହେବା କାରଣରୁ ଏବେ ଦୁର୍ଗାଙ୍କୁ ଏବେ ସମସ୍ତଙ୍କ ସାମ୍ନାରେ କେମିତି ପ୍ରକୃତ ଚିକି ବୋଲି ପ୍ରମାଣ କରିବେ, ଏବେ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି ରୁହି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହି ଆଉ ମାଧବୀ ଯେଉଁ ପ୍ଲାନ୍ କରିକି ଦୁର୍ଗାର ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ ଲ୍ୟାବକୁ ଟେଷ୍ଟ କରିବା ପାଇଁ, ସେ ଲ୍ୟାବରୁ ଟେଷ୍ଟ ହୋଇକି ଫିଙ୍ଗର ପ୍ରିଣ୍ଟ ଆସିବା ପାଇଁ ବହୁତ ବିଳମ୍ବ ହେଉଥିବ। ରୁହି ଏପଟରେ ପୁରା ରାଗିକି ପୁରା ପଞ୍ଚମ ହୋଇଯାଉଥିବ ଆଉ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ମଧ୍ୟ କରିସାରିଥିବ ସେ, କାହିଁକିନା ସେ ସବୁବେଳେ ଲାଗି ପଡ଼ିଛି କି କେମିତି ଦୁର୍ଗାର ସମସ୍ତଙ୍କ ସତ ଆଜି ସମସ୍ତଙ୍କ ସାମ୍ନାରେ ଆଜି ଆଣି ସେ ଦେଖାଇବ। ଆଜି କ'ଣ କରିବ ନା କହିବ, ମାଇ ଡିଅର୍ ଚିକି, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ଆଜି ଅନୁଜ ଅଙ୍କଲ ହିଁ ମୋର ଆଜି ପ୍ରକୃତ ଶତ୍ରୁ ହୋଇଯିବେ। ତୋତେ ଆଜି ଅନୁଜ ଅଙ୍କଲ ହିଁ ତୋ ଆଜି ରକ୍ଷା କରିବା ପାଇଁ ଆସିବ ଆଉ ସେଠାରେ ହିଁ ମୁଁ ତୋର ସବୁ ମୁଖା ଆଜି ଖୋଲିଦେବି। ଆଉ ଏହା କହି ତାପରେ ଅନୁଜ ଅଙ୍କଲକୁ ଆଣିକି ଗୋଟେ ବନ୍ଦି ଘରେ ତାଙ୍କୁ ଆଣିକି ପକେଇକି ରଖିଥିବ, ତାଙ୍କ ଦେହରେ ବାଣ ଫିଟ୍ କରିଦେଇଥିବ, ତାଙ୍କୁ ମାଡ଼ ମାରି ତାଙ୍କୁ କହୁଥିବ, ମୁଁ ଯେମିତି ତମ ଝିଅ ଚିକିକୁ ଯେମିତି ମାରିକି ତାକୁ ପାହାଡ଼ ତଳକୁ ଠେଲି ଦେଇଥିଲି, ଠିକ୍ ସେମିତି ମଧ୍ୟ ତମକୁ ଆଜି ମରିବା ପାଇଁ ପଡ଼ିବ। ତମେ ମରିଲେ ତମର ଝିଅର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଜି ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ରୁହି ଏବେ କ'ଣ ଅନୁଜ ଅଙ୍କଲକୁ